ଭଦ୍ରକଠାରେ ଗୋଟିଏ ଠିପି ଖୋଲା ମଦ ଦୋକାନ ଥିବାବେଳେ ପୁଣି ସେହି ସ୍ଥାନଠାରୁ ଅଳ୍ପ ଦୂରରେ ଆଉ ଗୋଟିଏ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିରୋଧ। ଜିଲ୍ଲାପାଳଙ୍କ ସହ ଅବକାରୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିରୋଧ ପ୍ରଦର୍ଶନ ସହ ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ରାମଚନ୍ଦ୍ରପୁର ପଞ୍ଚାୟତଠାରେ ଏକ ମଦ ବାର୍ ରହିଛି। ପୂର୍ବରୁ ଅଞ୍ଚଳବାସୀମାନେ ବାର୍କୁ ବିରୋଧ କରିଥିଲେ, କିନ୍ତୁ ଏବେ ପୁଣି ପୁରୁଣା ବାର୍ ନିକଟରେ ଆଉ ଏକ ନୂଆ ବାର୍ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ଗୋଟିଏ ବାର୍ ଥିବାବେଳେ ଆଉ ଅଧିକ ବାର୍ ନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିରୋଧ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରେ ଅବକାରୀ ଅଧୀକ୍ଷକଙ୍କୁ ମଧ୍ୟ ସମାନ ଦାବିପତ୍ର ପ୍ରଦାନ କରାଯାଇଛି। ଗୋଟିଏ ବାର୍ ଥିବାରୁ ସେହି ଅଞ୍ଚଳରେ ଆଉ ବାର୍ ଖୋଲିବା ପାଇଁ ଅନୁମତି ନ ଦେବାକୁ ଦାବି କରିଛନ୍ତି।
ଆମେ ଝଡ଼ି ଯାଇଛି, ଘର କତିରେ ଆଣିକି ବିକୁଛନ୍ତି। ମଦ ଦୋକାନ ପାଖରେ କରି ମୋ ଛୁଆ ମୋତେ ବାଡ଼ା ବାଡ଼ା କରୁଛନ୍ତି। ଏତିକି ମୁଁ ତୁମ ଅନୁରୋଧ କରୁଛି। ମୋର ଛୋଟ ଛୋଟ ଛୁଆ, 12-13 ବର୍ଷର ଛୁଆ, ଗାଁ ବାଲା ତାକୁ ଶିଖେଇକି ମଦ ପିଇକି ମୋ ଜୀବନକୁ ନଷ୍ଟ କରିଦେଉଛନ୍ତି।
କଣ ଚାହୁଁଛନ୍ତି କଣ?
ଆପଣ ଯେ ମଦ କାଉଣ୍ଟର ବନ୍ଦ ହବ ଯେମିତି, ଏତିକି ମୁଁ ଅନୁରୋଧ ତୁମକୁ ଆପଣ ସାହାଯ୍ୟ କରୁଛି। ତମ ମୋତେ ଏତିକି ସାହାଯ୍ୟ କର, ଆଉ ମୁଁ କିଛି ମାଗୁନି।
ଆମେ ଆଜି ଏ ପ୍ରଶାସନ କଲେକ୍ଟର ମହାଶୟଙ୍କୁ ଦେଖା କରିବାକୁ ଆସିଛୁ, ଦାବିପତ୍ର ଦେବା ପାଇଁ ଆସିଛୁ ଏଇଥିପାଇଁ ଯେ ଆମ ରାମଚନ୍ଦ୍ରପୁର ଅଞ୍ଚଳରେ ଏକ ମଦ କାଉଣ୍ଟର ଥିଲା ପରେ ଅଧୋଚିତ ଭାବରେ ସରକାର ପ୍ରଶାସନ ତରଫରୁ ଆହୁରି ଏକ ମଦ କାଉଣ୍ଟର ଖୋଲିବା ପାଇଁ ଅନୁମତି ନିଆଯାଇଛି, ଯାହାକୁ ବିରୋଧ କରି ଆମେ ଆଜି ସମସ୍ତେ ସାର୍ଙ୍କୁ ଦେଖା କରିବା ପାଇଁ ଆଜି ଆସିଛୁ। ୟାର ମୁଖ୍ୟ କାରଣ ହେଉଛି ୟାର ଆମର ସେଇ ଅଞ୍ଚଳଟି କେବଳ ଦିନମଜୁରିଆ ଖଟିଖିଆ ଲୋକମାନଙ୍କର, ସେମାନଙ୍କର ମୁଖ୍ୟ ଦାବି ଯେ ଯାହା ରୋଜଗାର କରନ୍ତି ତାହା ସେମାନେ ଏଇ ମଦ ବାଟରେ ଅଧିକ ଖର୍ଚ୍ଚ କରନ୍ତି, ଆର୍ଥିକ ଦୁରାବସ୍ଥା ଦେଖାଦିଏ। ୟା ପରେ କିଛି ବର୍ଷ ଏଇ ମଦ ପିଇଲା ପରେ ସେମାନଙ୍କର ନର୍ଭ ୱିକ୍ ହେଲା ପରେ ସେମାନେ ମାନସିକ ଦୁର୍ବଳ।
ବର୍ତ୍ତମାନ କଣ ଡିମାଣ୍ଡ କଣ ରହୁଛି ବର୍ତ୍ତମାନ?
ଡିମାଣ୍ଡ ସରକାରକୁ ଆମର ଦାବି ଅଛି, ସରକାର ଏହାକୁ ଦୃଢ଼ତାର ସହ ଗୁରୁତ୍ୱ ସହିତ ଗ୍ରହଣ କରନ୍ତୁ, ପୁନର୍ବାର ସେଠି ମଦ କାଉଣ୍ଟର ଖୋଲିବା ପାଇଁ ଅନୁମତି ନ ଦିଆଯାଉ।
ତ ଆଗରୁ ଆପଣଙ୍କର ମଦ କାଉଣ୍ଟର ସେଠି ଖୋଲା ହେଇଥିଲା, ଆପଣ ବିରୋଧ କରୁନଥିଲେ?
ଆମେ ବିରୋଧ କରିଥିଲୁ, ସରକାରକୁ ମେମୋରାଣ୍ଡା ଦେଇଥିଲୁ, ଯେଉଁ ଯେଉଁ ସରକାରୀ ପଦକ୍ଷେପ ନିଆଯିବା ସେ ପର୍ଯ୍ୟନ୍ତ ଆମେ ଯାଇଥିଲୁ, କିନ୍ତୁ ସରକାରଙ୍କର ଅଧୋଚିତ ଆମ ଉପରେ ଏକ ଲଦି ଦିଆଗଲା ଯେ ମଦ କାଉଣ୍ଟର ପାଇଁ।
ତ କ'ଣ ଆପଣମାନେ ଚାହୁଁଛନ୍ତି?
ଆମେ ଚାହୁଁଛୁ ପୁନର୍ବାର ସେଠି ଆଉ ପରମିସନ୍ ନ ଦିଆଯାଉ ମଦ କାଉଣ୍ଟର ପାଇଁ।
ନରେଶ ମୁଦୁଲିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।